11 ଦିନ ଧରି ଜଟଣୀ ସହର ଉତ୍ସବ ମୁଖର ଥିଲା ଗଣେଶ ପୂଜା ପାଇଁ। ଆଉ ଆଜି ବିଦାୟର ବେଳ ଗଣନାଥଙ୍କୁ। ଆଉ ଏଥିପାଇଁ ମଧ୍ୟ ଜଟଣୀ ସହର ଚଳଚଞ୍ଚଳ। ବିଭିନ୍ନ ପୂଜା କମିଟି ପକ୍ଷରୁ ବିଭିନ୍ନ ଜାଗାରୁ ଆସିଛନ୍ତି ପୂଜା କମିଟିର ଯେଉଁମାନେ ଅଛନ୍ତି ସଦସ୍ୟ, ସେମାନେ ଗଣେଶ ମେଢ଼କୁ ଶୋଭାଯାତ୍ରାରେ ଆଣୁଛନ୍ତି। କିଏ ନାଗା ନୃତ୍ୟ କରୁଛନ୍ତି, କିଏ ଡିଜେ ବଜାଉଛନ୍ତି ଏବଂ କିଏ ମଧ୍ୟ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଗଣେଶଙ୍କର ଭସାଣି ପାଇଁ ଏ ସହର ଭିତରେ ଚାଲିଛି ପ୍ରଶସନ। ଏଥିପାଇଁ ଜଟଣୀ ସହରରେ ପୁରା ଲକ୍ଷାଧିକ ଲୋକଙ୍କର ଭିଡ଼। ଆଉ ଏବେ ଆପଣ ଯାହା ଦେଖୁଛନ୍ତି ଚିତ୍ର, ଇଏ ଚାଲିଛି ଭସାଣି ଉତ୍ସବ। ଯୁଆଡ଼େ ଦେଖିବେ କେବଳ ଲୋକ ଆଉ ଲୋକ। ୟାର ଭିତରେ ଆମେ ଲୋକମାନଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ସେମାନଙ୍କର ରହିଛି ଆଉ କ'ଣ କହିବେ ତାକୁ ନେଇକି। ଜଟଣୀ ସହରରେ ଗଣେଶ ପୂଜା ଆଜି ଭସାଣି ଉତ୍ସବ, କେତେ ତାକୁ ନେଇ ଆପଣମାନେ ଉତ୍ସାହିତ ଆଉ କେମିତି କ'ଣ?
ଦେଖନ୍ତୁ, ସାରା ଜଟଣୀ ଆଜି ଭକ୍ତିମୟ ସୃଷ୍ଟି ହୋଇପଡ଼ିଛି। ଶୃଙ୍ଖଳିତ ଭାବରେ ସାରା ଓଡ଼ିଶାକୁ ଆଜି ଜଟଣୀ ପ୍ରମାଣିତ କରିଦେଇଛି, ଯାହାକୁ ମିନି ୱାର୍ଲଡ ବୋଲି ଜଟଣୀ କୁହାଯାଏ। ଆଜି ସର୍ବଧର୍ମ, ସର୍ବଭାଷା, ସର୍ବଜାତିର ଜଟଣୀ ରାଜରାସ୍ତାରେ ଆଜି ସମସ୍ତେ ଅନୁଭବ କରୁଛନ୍ତି, ଉପଭୋଗ ମଧ୍ୟ କରୁଛନ୍ତି। ଜଟଣୀ ଗଣେଶ ପୂଜା 2 ବର୍ଷ ପରେ ହେଲା ଏବଂ ବହୁତ ଚିତ୍ତାକର୍ଷକ ଭାବରେ ହେଇଛି, ବହୁତ ଶୃଙ୍ଖଳିତ ଭାବରେ ହେଇଛି, ବହୁତ ଭକ୍ତିମୟ ହେଇଛି, ବହୁତ ବଢ଼ିଆ ଲାଗୁଛି। ଲୋକମାନେ ବହୁତ ମାତ୍ରା ମଧ୍ୟ ଏନ୍ଜୟ କରୁଛନ୍ତି।
ଆପଣ ବୁଲିବାକୁ ଆସିଥିଲେ, ପରିବାର ନେଇକି ଆସିଥିଲେ, କେମିତି କ'ଣ ଦେଖିଲେ, କ'ଣ ଖୁସି ଲାଗିଲା କ'ଣ?
2 ବର୍ଷ ହେଲାଣି ଜଟଣୀ ଗଣେଶ ପୂଜା ହେଇନଥିଲା। ବର୍ତ୍ତମାନ ଏତେ ଖୁସି ଲାଗୁଛି। ଠାକୁରଙ୍କୁ ଆମେ ମାନେ ବିଦାୟ ମେଲାଣି ଦେଲା ବେଳକୁ ଆମକୁ ବହୁତ ଦୁଃଖ ଲାଗୁଛି, କିନ୍ତୁ ଆମେ ବି ବହୁତ ଖୁସି ହେଉଛୁ ଯେ ମାନେ ଏତେ ବଡ଼ ଉତ୍ସବଟା ମାନେ ବ୍ରିଜ୍ ଯୋଗୁଁ ଆମେ ଆକୁ ଭଲ ଭାବରେ ଉପଭୋଗ କରିପାରିଲୁନି, କିନ୍ତୁ ବହୁତ ଖୁସି ଲାଗୁଛି।
ବର୍ଷା ସତ୍ତ୍ୱେ ଆପଣମାନେ ବର୍ଷା ସତ୍ତ୍ୱେ ଠିଆ ହେଇଛନ୍ତି, କେମିତି କ'ଣ ଏନ୍ଜୟ କରୁଛନ୍ତି?
ମୋ ନାଁ ହେଉଛି ମାନସରୀ କାଦମିନୀ। ମୁଁ ଆଜି ଗଣେଶ ପୂଜାରେ ବହୁତ ଖୁସି ଲାଗୁଛି। ମୁଁ ଆଜି ଗଣେଶକୁ ଦେଖିବାକୁ ଆସିଛି ଭସାଣି ପାଇଁ। ଆଉ କଣ କହିବି, ମତେ ଏତେ ଖୁସି ଲାଗୁଛି ଗଣେଶକୁ ଯେମିତି ଆଉ କିଛି କହିପାରୁନି।
ଆପଣ ଦେଖୁଥିଲେ, ସବୁ ପୂଜା ଦେଖୁଥିଲେ ଏବଂ ତା ସହିତ ମଧ୍ୟ 11 ଦିନ ଧରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଖୁଥିଲେ। ଆଜି ଭସାଣି କେମିତି କ'ଣ ଭାବୁଛନ୍ତି?
ସେଇଟା ଆମେ 2 ବର୍ଷ ପରେ ଦେଖିଥିଲୁ, ଏଇନା 2 ବର୍ଷ ଆଉଥରେ ଦେଖୁଛୁ। ସେଟା ପୂର୍ବରୁ ଦେଖିଲୁ, ଏଇନା ଦେଖୁଛୁ। ଆଉଥରେ ଆର ବର୍ଷକୁ ହବ କି ନାହିଁ ସେଟା ଜଣା ନାହିଁ, କାହିଁକିନା କରୋନା ପାଇଁ ତ ବନ୍ଦ ହେଇଯାଇଥିଲା। ତ ଏବେ ଯେତିକି ମାନେ ଖୁସି ଲାଗୁଛି, ଆଗକୁ ବି ସେତିକି ଖୁସି ମିଳୁ, ସେଇଟା ହିଁ ଚାହୁଁଛୁ। ଆଉ କଣ।
ଆପଣମାନେ କେତେ ଏନ୍ଜୟ କଲେ ଆଜି?
ବହୁତ ଏନ୍ଜୟ କଲୁ, ବହୁତ ଏନ୍ଜୟ।
ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ। ବାସ୍ତବିକ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଭସାଣି ଉତ୍ସବ ଚାଲିଛି ଏବଂ ସମସ୍ତେ ସେଥିରେ ମସଗୁଲ ହେଇଯାଇଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଇଏ ସବୁ ଯାକ ଯେଉଁ ମେଢ଼ ଆସୁଛି, ଏ ସବୁ ମେଢ଼ ଏଇ ରାସ୍ତା ଦେଇକରି ବିଭିନ୍ନ ଛକ ଦେଇକରି ଯିବ। ଆଉ ସବୁ ଜାଗାରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ମେଢ଼କୁ ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି, ଫୁଲମାଳ ଭୋଗ ଦେଇ ସ୍ୱାଗତ କରାଯାଉଛି। ଆଉ ଏ ଯେଉଁ ଗୋଟେ ଉତ୍ସବର ମାହୋଲ ହେଇଛି, କିନ୍ତୁ ବର୍ଷା କିଛି ମାତ୍ରାରେ ବାଧକ ସାଧିଲେ ମଧ୍ୟ ଯେଉଁମାନେ ଆୟୋଜକ ଅଛନ୍ତି ତାଙ୍କ ମନ ଊଣା କରିନାହାନ୍ତି। ସେମାନେ ଆୟୋଜନରେ ସାମାନ୍ୟତମ ତ୍ରୁଟି ମଧ୍ୟ କରିନାହାନ୍ତି। ଆଉ ସମସ୍ତଙ୍କର ଏଇ ଯେଉଁ ଭସାଣି ଉତ୍ସବ ପରେ ସମସ୍ତଙ୍କର ଅପେକ୍ଷା ରହିବ ଆର ବର୍ଷକୁ ଗଣପତିଙ୍କର ପୂଜା ପାଇଁ। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।